ପରିସ୍ରା ବାରମ୍ବାର ଯିବା, ପରିସ୍ରା ଯାଉ ଯାଉ ହୋଇଯିବା, ପରିସ୍ରା କଲାବେଳେ ଯନ୍ତ୍ରଣା ଅନୁଭବ କରିବା, ପରିସ୍ରା ଅଳ୍ପ ପରିମାଣରେ ବାହାରିବା, ବେଳେବେଳେ ପରିସ୍ରା ବନ୍ଦ ହୋଇଯିବା। ଜଣେ ବ୍ୟକ୍ତି ଏମିତି ସମସ୍ୟା ଦେଇ ଗତି କରୁଥିଲେ। ସେ ଡାକ୍ତରଙ୍କ ପାଖକୁ ଗଲେ। ଅଲ୍ଟ୍ରାସାଉଣ୍ଡ ପରେ ଜଣାପଡ଼ିଲା ତାଙ୍କର ପ୍ରୋଷ୍ଟେଟ୍ ଗ୍ରନ୍ଥି ବା ଗ୍ଲାଣ୍ଡ ବଢ଼ିଯାଇଛି। ଡାକ୍ତର ତାଙ୍କୁ ଚିକିତ୍ସାରେ ରହିବାକୁ ଉପଦେଶ ଦେଲେ। ଏକଥା ଶୁଣି ବ୍ୟସ୍ତ ଲାଗୁଛି କି? କାହିଁକି ନା ଆପଣ ଅନେକ ସମୟରେ ଏହି ପ୍ରୋଷ୍ଟେଟ୍ ଓ ତାର ସମସ୍ୟା ବିଷୟରେ ଶୁଣୁଥିବେ। ଆଉ ଗୋଟେ ବୟସରେ ଏହି ପ୍ରୋଷ୍ଟେଟ୍ ଗ୍ରନ୍ଥି ବଢ଼ିବାକୁ ବି ଲାଗିଥାଏ। ତଥାପି ଏହାକୁ ନେଇ ଅନେକ ଡାଉଟ୍ ଓ କନଫ୍ୟୁଜନ୍। କଥା ହେଉଛି, ପ୍ରୋଷ୍ଟେଟ୍ ବଢ଼ିବା ପୁରୁଷଙ୍କ କ୍ଷେତ୍ରରେ ଆଜିକାଲି ଯେମିତି ଏକ ସାଧାରଣ ସମସ୍ୟା ହୋଇଗଲାଣି। ତେବେ ଆଜି ଜାଣିବା ଏହା କାହିଁକି ହୋଇଥାଏ ଓ କ'ଣ ଏହାର କାରଣ, ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
Prostate ଯେଉଁଟା ଆମର ହେଉଛି ମେଲ୍ ସେକ୍ସୁଆଲ୍ ଅର୍ଗାନ୍। ତ ମେଲ୍ ମାନଙ୍କର ସେ ଅର୍ଗାନ୍ ଥାଏ, ଫିମେଲ୍ସ ମାନଙ୍କର ନଥାଏ। ତ ଇଏ କ'ଣ କରେ, କାମ କରେ ଯେ ଏ ଅର୍ଗାନ୍ ନର୍ମାଲି ଗୋଟେ ଫ୍ଲୁଇଡ଼ ସିକ୍ରେଟ୍ କରେ, ଯେଉଁଟାକି ଆମର ଯେଉଁ ଧାତୁ ଆସେ ସେଥିରେ ସେମାନଙ୍କ କଣ୍ଟ୍ରିବ୍ୟୁସନ୍ ଥାଏ। ଆଉ ସ୍ପର୍ମକୁ ପ୍ରପରଲି ଗ୍ରୋ କରିବା ବା ସ୍ପର୍ମର ମୋଟିଲିଟି ବଢ଼ାଇବା ପାଇଁ ଏଇଟା ହେଲ୍ପ କରେ। ତ ଏଇ ଗ୍ଲେଣ୍ଡ ଯେତେବେଳେ ଆଫ୍ଟର 50-55 ଇୟର୍ସ ପରେ ପୁରୁଷମାନଙ୍କ ଧୀରେ ଧୀରେ ବଢ଼ିବାକୁ ଲାଗେ, ତାକୁ ଆମେ ବିନାଇନ୍ ପ୍ରୋଷ୍ଟେଟିକ୍ ହାଇପରପ୍ଲାସିଆ କିମ୍ବା ବୟସଜନିତ ବୃଦ୍ଧି କହୁ। ତ ବୟସଜନିତ ବୃଦ୍ଧିରେ ବହୁତ ଜଣ ପେସେଣ୍ଟଙ୍କର ଇଏ ବଢ଼ିଯାଏ, କିନ୍ତୁ କୌଣସି ପ୍ରକାର ସମସ୍ୟା କରେ ନାହିଁ। କିନ୍ତୁ 50% ଅଫ୍ ପେସେଣ୍ଟମାନଙ୍କର ଇଏ କ'ଣ କରେ, ସାଇଜ୍ରେ ବଢ଼େ ଆଉ ଏଇ ସମସ୍ୟା କରିବା ଷ୍ଟାର୍ଟ କରେ। ତ ଏଇଟାକୁ ଆମେ BPH କହୁ। ଆଉ ବେଳେବେଳେ ସେଥିରେ କ୍ୟାନ୍ସର ହେବା ସମ୍ଭାବନା ଥାଏ, ଯେଉଁଟାକି କ୍ୟାନ୍ସର ପ୍ରୋଷ୍ଟେଟ୍ କୁହାଯାଏ। କାରଣ ଗୁଡ଼ାକ ତ ବହୁତ ଅଛି। ମୁଖ୍ୟତଃ କ'ଣ ହୁଏ, ଆମର ଯେଉଁ ଟେଷ୍ଟୋଷ୍ଟିରନ୍ ହରମୋନ୍ ଅଛି ପୁରୁଷମାନଙ୍କର, ସେ ହରମୋନ୍ଟା ଗୋଟେ ମଲିକ୍ୟୁଲ୍ ଡାଇହାଇଡ୍ରୋ ଟେଷ୍ଟୋଷ୍ଟିରନ୍କୁ କନଭର୍ଟ ହେଇଯାଏ। ଆଉ ସେ କନଭର୍ଟ ହେଲେ ସେ କ'ଣ କରେ, ସେ ପ୍ରୋଷ୍ଟେଟ୍କୁ ବଢ଼ିବାରେ ସାହାଯ୍ୟ କରେ। ସେକେଣ୍ଡ କାରଣ ହେଲା ଯେଉଁମାନଙ୍କ ଜେନେଟିକ୍ କିମ୍ବା ଫ୍ୟାମିଲି ହିଷ୍ଟ୍ରି ଅଛି। ଫ୍ୟାମିଲି ହିଷ୍ଟ୍ରି ଯଦି ବାପା, ଦାଦା କିମ୍ବା କକା ଏମାନଙ୍କର ଯଦି ଆପଣ ପ୍ରୋଷ୍ଟେଟ୍ ଦ୍ୱାରା ସେମାନେ ସଫର ହେଇଛନ୍ତି, ତ chances of getting same problem ଆପଣଙ୍କ ପାଖରେ ଚାନ୍ସ ଅଧିକ ଥାଏ। ଥାର୍ଡ଼ ହେଲା ଯେଉଁମାନଙ୍କ ଲାଇଫଷ୍ଟାଇଲ୍, ଯେଉଁମାନଙ୍କ ମେଦବହୁଳତା, ଯେଉଁଟା ଓବେସିଟି, ଯେଉଁମାନେ ଓବେସ୍ ଅଛନ୍ତି, ଡାଇବେଟିସ୍ ଅଛି, କୋଲେଷ୍ଟ୍ରଲ୍ ଅଛି କିମ୍ବା ଯେଉଁମାନଙ୍କର ହାଇ ପ୍ରୋଟିନ୍ ଡାଏଟ୍ ଖାଆନ୍ତି, ତ ସେମାନଙ୍କ ଏ ପ୍ରୋଷ୍ଟେଟ୍ ସମସ୍ୟା ହେବା ଚାନ୍ସଟା ଅଧିକ ଥାଏ।
ପୂର୍ବରୁ ଏହା 60 ବର୍ଷରୁ ଅଧିକ ବୟସର ଲୋକଙ୍କ କ୍ଷେତ୍ରରେ ଦେଖାଯାଉଥିବା ବେଳେ ଏବେ ଏହି ସମସ୍ୟା 30ରୁ 40 ବର୍ଷୀୟ ଯୁବକ ବି ଭୋଗୁଛନ୍ତି। ତେବେ ପ୍ରୋଷ୍ଟେଟ୍ ସମସ୍ୟାକୁ ବୁଝିବାକୁ ହେଲେ ଏହାର ଲକ୍ଷଣ ବିଷୟରେ ଜାଣିବାକୁ ହେବ। ଆସନ୍ତୁ ଜାଣିବା ସେ ବିଷୟରେ।
ତ ଏଇ ପ୍ରୋଷ୍ଟେଟ୍ ଯେତେବେଳେ ବଢ଼େ, ତ ସେ ମୁଖ୍ୟତଃ ପରିସ୍ରାଜନିତ ସମସ୍ୟା ଦେଖାଦିଏ। ତ ପରିସ୍ରା ବାରମ୍ବାର ଯିବା, ବେଳେବେଳେ ପରିସ୍ରା ଆପଣଙ୍କୁ ଯାଉ ଯାଉ ହେଇଯିବା, ପରିସ୍ରା କଲାବେଳେ ଟିକେ ଯନ୍ତ୍ରଣା ଅନୁଭବ କରିବା, ପରିସ୍ରା କଲାବେଳକୁ ପ୍ରେସର ଦେବେ ଆପଣ, ପରିସ୍ରା ଦେଲେ ବି ପରିସ୍ରା ଆପଣଙ୍କ ସ୍ଲୋରେ ବାହାରିବ, ବେଳେବେଳେ ପରିସ୍ରା ବନ୍ଦ ବି ହେଇଯିବ। ଆଉ ପରିସ୍ରା କଲା ପରେ ବି ଆପଣଙ୍କୁ ଲାଗିବ କିଛି ମାତ୍ରାରେ ପରିସ୍ରା ମୋର ପେଟରେ ରହିଯାଉଛି। ତ ପ୍ରାୟତଃ ଏଗୁଡ଼ାକ ଲକ୍ଷଣ ଥାଏ ପ୍ରୋଷ୍ଟେଟ୍ ସମସ୍ୟା ଯେଉଁମାନଙ୍କ ଥାଏ। ତ ଏଇ ଲକ୍ଷଣ ନେଇକି ସେମାନେ ଆମ ପାଖକୁ ଆସିଥାନ୍ତି। ଯଦି ଆପଣଙ୍କ ପାଖରେ ଏଇ ଯେଉଁ ଲକ୍ଷଣ ଗୁଡ଼ାକ ଯେଉଁ କହିଲି ଅଛି ଆପଣଙ୍କ ପାଖରେ, କିମ୍ବା ଆପଣ ବେଳେବେଳେ ଅନୁଭବ କରୁଛନ୍ତି ମୋ ପରିସ୍ରାରେ ମୋର ବ୍ଲଡ଼ ଆସିଛି କିମ୍ବା ଅନ୍ୟ କୌଣସି ଲକ୍ଷଣ ନାହିଁ, ତାହେଲେ ଆପଣଙ୍କୁ ତୁରନ୍ତ ଡାକ୍ତର ୟୁରୋଲୋଜିଷ୍ଟକୁ କନସଲ୍ଟ କରିବା ଦରକାର। ଆର କିଛି ଭେରି ଫ୍ୟୁ ଟେଷ୍ଟ ଅଛି, ଯେଉଁଦ୍ୱାରା କି ମୋଷ୍ଟ କମନଲି ଆମେ ଅଲ୍ଟ୍ରାସୋନୋଗ୍ରାଫି, ଯେଉଁଟା ଅଲ୍ଟ୍ରାସାଉଣ୍ଡ ଗୋଟେ କରୁ, ୟୁରିନ୍ ଟେଷ୍ଟ ଆଉ ଗୋଟେ ସିରମ୍ PSA test. ସେ ତିନିଟା ମିନିମମ୍ ଟେଷ୍ଟ ଆମେ କରି ଦେଖୁ କି whether you are having prostatomegaly or not. ଯଦି ଆପଣଙ୍କ ପାଖରେ ପ୍ରୋଷ୍ଟେଟ୍ ସମସ୍ୟା ନେଇକି ମୋ ପାଖକୁ ପେସେଣ୍ଟ ଆସନ୍ତି, ତାହେଲେ ଆମେ ତାଙ୍କୁ ପ୍ରଥମେ କ୍ୟାଟେଗୋରାଇଜ୍ କରୁ। ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ାକ ଅଛି, ପରିସ୍ରାଜନିତ ସମସ୍ୟା ଯେଉଁଟା ମୁଁ କହିଲି, ତ ସେଗୁଡ଼ାକ ଯଦି ଅଛି, ତାହେଲେ ସେଇଟାକୁ ଆମେ ମାଇଲ୍ଡ, ମଡରେଟ୍ ଆଣ୍ଡ ସିଭିୟର ତିନିଟା ଗ୍ରୁପ୍ରେ ଆମେ ଡିଭାଇଡ଼ କରୁ। ମାଇଲ୍ଡ, ମଡରେଟ୍ ମାନେ ଯେଉଁମାନଙ୍କ ପ୍ରାୟତଃ ବେଶୀ ତାଙ୍କୁ ବଦର କରୁନି କିମ୍ବା ତାଙ୍କ ଲାଇଫଷ୍ଟାଇଲରେ ପ୍ରୋବ୍ଲେମ୍ କରୁନି, ତ ସେ କେସ୍ରେ ଲାଇଫଷ୍ଟାଇଲ୍ ଚେଞ୍ଜ, ଯେମିତି ମୁଁ ଆପଣଙ୍କୁ କହିଲି କି ଚା ପାଣି ଯଦି ପିଉଛନ୍ତି କମ୍ ପିଇବେ, ଆଉ ଆପଣ କଣ୍ଟ୍ରୋଲ ଯଦି କରିପାରୁନାହାନ୍ତି ତ ଏକ୍ସରସାଇଜ୍ ଅଛି, ଡିଫରେଣ୍ଟ ଏକ୍ସରସାଇଜ୍, ତା ଦ୍ୱାରା କଣ୍ଟ୍ରୋଲ କରିବେ, ତାହେଲେ ମାଇଲ୍ଡ ଭେରିଏଣ୍ଟ ଯେଉଁମାନଙ୍କର ଅଛି, ସେ ଟ୍ରିଟମେଣ୍ଟ ହେଇଯାଏ। ଯେଉଁମାନେ ମଡରେଟ୍ ଟୁ ସିଭିୟର ଗ୍ରେଡ଼କୁ ଅଛନ୍ତି, ସେମାନଙ୍କୁ ବଦର କରୁଛି ଲାଇଫଷ୍ଟାଇଲରେ, ବସି ପାରୁନାହାନ୍ତି, ବହୁତ ସମୟ ଶୋଇ ପାରୁନାହାନ୍ତି, ରାତିରେ ବାରମ୍ବାର ପରିସ୍ରା ଯିବାକୁ ପଡ଼ୁଛି, ସେ କେସ୍ରେ ଆମକୁ ମେଡ଼ିସିନାଲ୍ ଟ୍ରିଟମେଣ୍ଟ ଦେବାକୁ ପଡ଼େ। ମେଡ଼ିସିନାଲ୍ ଟ୍ରିଟମେଣ୍ଟରେ ଯଦି ଗୋଟେ ଲୋକ ସକ୍ସେସ୍ ହେଇଗଲା, ତାହେଲେ medicine minimum for one year continue କରିବାକୁ ପଡ଼େ। ଯଦି କୌଣସି କାରଣବଶତଃ ମେଡ଼ିସିନାଲ୍ ଟ୍ରିଟମେଣ୍ଟ ସକ୍ସେସ୍ ହେଉନି କିମ୍ବା ଆପଣଙ୍କର କମ୍ପ୍ଲିକେସନ୍ ଦେଖାଦେଲା ପରିସ୍ରା ଯୋଗୁଁ, କମ୍ପ୍ଲିକେସନ୍ କ'ଣ? ଏ ପ୍ରୋଷ୍ଟେଟ୍ ଯୋଗୁଁ କମ୍ପ୍ଲିକେସନ୍, ବ୍ଲଡ଼ ଆସୁଛି, ବାରମ୍ବାର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଉଛି, ପରିସ୍ରା ବ୍ଲାଡରରେ ଷ୍ଟୋନ୍ ହେଲା କିମ୍ବା କିଡ଼ନୀ ଉପରେ ପ୍ରେସର ପଡ଼ିକି କିଡ଼ନୀର ୟୁରିଆ କ୍ରିଏଟିନିନ୍ ଆପଣଙ୍କ ବଢ଼ୁଛି, ତାହେଲେ ଆପଣଙ୍କୁ ଏଇଟା ତୁରନ୍ତ ସର୍ଜିକାଲ ଟ୍ରିଟମେଣ୍ଟ କରିବାକୁ ପଡ଼େ। So different types of surgical treatment ଅଛି, starting from laser, endoscopic surgery. Very rarely ଆମେ ଆଜିକାଲି ଓପେନ୍ ସର୍ଜରୀ କରୁଛୁ। Now most of the cases ଆମେ ଏଣ୍ଡୋସ୍କୋପିକ୍ ସର୍ଜରୀ ଦ୍ୱାରା ହେଇଯାଉଛି। 90% କେସ୍ରେ ଆପଣଙ୍କ ସକ୍ସେସ୍ ହେଇଯିବା ଚାନ୍ସ ରହିଛି, ଯେଉଁଥିରେ କି ପ୍ରାୟତଃ ଲୋକଙ୍କର ଆଉ କିଛି ଫ୍ୟୁଚରରେ ଦରକାର ପଡ଼େନି। ବଟ୍ 10% ପେସେଣ୍ଟ ଅଛନ୍ତି, 10 ଟୁ 15, ଯେଉଁମାନଙ୍କର ଆଉ ଥରେ 10 ଟୁ 15 ଇୟର୍ସ ପରେ ଚାନ୍ସେସ୍ ଥାଏ କି ସେ ପ୍ରୋଷ୍ଟେଟ୍ଟା ଆଉ ଥରେ ଗ୍ରୋ କରିବା। ବଟ୍ ସେଇଟା ଡିପେଣ୍ଡ କରେ କି ଆପଣଙ୍କର ଯେଉଁ ଇନିସିଆଲ୍ ଯେଉଁ ଷ୍ଟେଜ୍ରେ ଆପଣ ଅପରେସନ୍ ହେଇଥିଲେ, କେଉଁ ଷ୍ଟେଜ୍ରେ ହେଇଛନ୍ତି, ତାକୁ ଦେଖି ଆମେ ବେଳେବେଳେ ମେଡ଼ିସିନ ଦ୍ୱାରା ବି ହେଇଯାଉଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍, କିମ୍ବା କେତେ ଜଣଙ୍କ ଆଉ ଥରେ ରିସର୍ଜରୀ ଦରକାର ପଡ଼େ। But that percentage is very few, only 2 to 5% କେସେସ୍ରେ ଆମକୁ ଆଉ ଥରେ ଅପରେସନ୍ ଦରକାର ପଡ଼େ ଆଫ୍ଟର 10 ଟୁ 15 ଇୟର୍ସ ପରେ।
ଜଟିଳ ପ୍ରଶ୍ନଟି ହେଲା, ପ୍ରୋଷ୍ଟେଟ୍ କ୍ୟାନ୍ସର କେତେବେଳେ ହୋଇଥାଏ? ଏହା ବଂଶାନୁକ୍ରମିକ ନା ଅନ୍ୟ କିଛି କାରଣ ପାଇଁ ହୋଇଥାଏ? ଡାକ୍ତର ଭଲ ଭାବେ ବୁଝାଇଛନ୍ତି।
ବହୁତ ଜଣ କହନ୍ତି, "ସାର୍, ମୋର ପ୍ରୋଷ୍ଟେଟ୍ ବଢ଼ିଯାଇଛି ତ କ୍ୟାନ୍ସରକୁ ଯାଉନି ତ, କ୍ୟାନ୍ସର ହେଇଯିବନି ତ?" ତ this is a myth, ଯେଟା ଗୋଟେ ଭୁଲ ଧାରଣା। କ୍ୟାନ୍ସର ଯେଉଁମାନଙ୍କର ହୁଏ, ସେଇଟା ଷ୍ଟାର୍ଟିଂରୁ ହିଁ କ୍ୟାନ୍ସର ହୁଏ। ପ୍ରୋଷ୍ଟେଟ୍ ବଢ଼ିଲେ ଆପଣଙ୍କର କ୍ୟାନ୍ସର ଆଡ଼କୁ ଯାଏ ନାହିଁ। ତ ଯେଉଁମାନଙ୍କ ପ୍ରୋଷ୍ଟେଟ୍ ବଡ଼ ଅଛି, ସମସ୍ତଙ୍କୁ ଚିକିତ୍ସା ଦରକାର ନାହିଁ, ସମସ୍ତଙ୍କର ସେ କେସ୍ଟା କ୍ୟାନ୍ସରକୁ ଯାଏ ନାହିଁ। ସୋ ଏଇଟା ଆପଣ ଫାଷ୍ଟ ଜାଣିବା ଦରକାର କି ପ୍ରୋଷ୍ଟେଟ୍ ଯେଉଁ ବଢ଼ିବା ଆଉ cancer, they are not related. ତ କ୍ୟାନ୍ସର କେଉଁମାନଙ୍କର ହୁଏ? ମୁଁ ଆପଣଙ୍କୁ କହିଲି ଯେମିତି ଜେନେଟିକ୍ ଫ୍ୟାକ୍ଟର ଯେଉଁମାନଙ୍କର ଥାଏ, କ୍ୟାନ୍ସର ମାନଙ୍କର ବାପାଙ୍କର, ଦାଦାଙ୍କର କ୍ୟାନ୍ସର ଯଦି ଅଛି, ତାହେଲେ କ୍ୟାନ୍ସର ହେବା ଚାନ୍ସଟା ଆପଣଙ୍କ ପାଖରେ ଟିକେ ଅଧିକ ଥାଏ। ସେକେଣ୍ଡ ହେଲା ଯେଉଁମାନେ ହାଇ ପ୍ରୋଟିନ୍ ଡାଏଟ୍ରେ ଅଛନ୍ତି, sedentary life, cholesterol level high ଅଛି, ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ସେମାନଙ୍କ chances of getting cancer is high. But ଆଜିକାଲି ଡିଫରେଣ୍ଟ ଟେଷ୍ଟ ଅଛି, ଯଦ୍ୱାରା କି ଆମେ ଜାଣିପାରିବା କି ଆପଣଙ୍କ କ୍ୟାନ୍ସର ହେବା ଚାନ୍ସେସ୍ କେତେ ଅଛି, କିମ୍ବା କ୍ୟାନ୍ସର ଜଲ୍ଦି ଯଦି ହେଲେ ବି ପ୍ରାୟ ଡିଟେକ୍ଟ ଶୀଘ୍ର ଆଜିକାଲି ହେଇଯାଉଛି ଟେଷ୍ଟ ଦ୍ୱାରା। ଆଉ ଏଇ ଯେଉଁ କ୍ୟାନ୍ସର ପ୍ରୋଷ୍ଟେଟ୍, ପ୍ରାୟତଃ ଏହା ଗୋଟେ ସ୍ଲୋ ଗ୍ରୋଇଂ ଡିଜିଜ୍। ଏହା ବହୁତ ବହୁତ ଜଣଙ୍କ ପ୍ରୋବ୍ଲେମ୍ କିଛି କରେ ନାହିଁ। Even patient are dying due to some other reason, not due to prostate cancer. ସେମାନେ ଅନ୍ୟ କିଛି କାରଣ ପାଇଁ ବି ମାନଙ୍କର ଡେଥ୍ ହେଇଯାଏ, କିନ୍ତୁ ପ୍ରୋଷ୍ଟେଟ୍ କ୍ୟାନ୍ସର ଦ୍ୱାରା ସେମାନଙ୍କ ଡେଥ୍ ହୁଏନି। ତ ଏଥିରେ ଭୟ କରିବା କିଛି ନାହିଁ। Even if you have cancer prostate, ତ ଆର ଚିକିତ୍ସା ସବୁ ଷ୍ଟେଜ୍ରେ ଆଭେଲେବଲ୍ ଅଛି, ତ ଯଦ୍ୱାରା କି ପେସେଣ୍ଟ ଆରାମସେ ବଞ୍ଚିପାରୁଛନ୍ତି। They lead a very quality of life is very good. ଆଉ ସେମାନଙ୍କ ଲାଇଫ ଷ୍ଟାଇଲ୍ ମାନେ ପରେ ବି ଯେମିତି ରହୁଛନ୍ତି, ଅପରେସନ୍ ପରେ ବି ସେମିତି ଲିଡ୍ କରିପାରନ୍ତି।
ଶୁଣିଲେ ତ ଡାକ୍ତର କ'ଣ କହିଲେ? ଏଥିରେ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ, କାରଣ କିଏ ବି ଏମିତି ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ହେଲେ ଖାଲି ସଠିକ୍ ସମୟରେ ଚିକିତ୍ସା କରାଇବାର ଆବଶ୍ୟକତା ରହିଛି। ଆପଣ ରୋଗରୁ ମୁକ୍ତି ପାଇପାରିବେ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।